Hello friends, welcome to another video of Odia Pathshala. ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଗୋଟେ ଜବ୍ ଅପଡ଼େଟ୍ ନେଇ ଆସିଛି। ଏଇ ଅପଡ଼େଟ୍ଟି ଆସିଛି କୋରାପୁଟ ଡିଷ୍ଟ୍ରିକ୍ଟ ତରଫରୁ। ଯଦି ଆପଣ ଏହି ଡିଷ୍ଟ୍ରିକ୍ଟରେ ଚାକିରି କରିବା ପାଇଁ ଆଗ୍ରହୀ, ତେବେ ଭିଡ଼ିଓଟିକୁ ଦେଖନ୍ତୁ। ଆପଣଙ୍କ କ୍ୱାଲିଫିକେସନ୍ କ'ଣ ହେବା ଦରକାର, କେମିତି ଆପ୍ଲାଏ କରିବେ, କେମିତି କଣ୍ଟାକ୍ଟ କରିବେ, ଆପଣ କେଉଁ ଜାଗାକୁ ଯିବେ, ସବୁ ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ କହିବି। ହଁ, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କ ପାଇଁ ଏକ ଇମ୍ପୋର୍ଟାଣ୍ଟ ଜିନିଷ ଏ ଭିଡ଼ିଓ ଲାଷ୍ଟରେ ମୁଁ କହିବି। ମାନେ ଏଇ ଅପଡ଼େଟ୍ ଦେଇସାରିଲା ପରେ ଆପଣମାନେ କେମିତି ମ୍ୟାଟେରିଆଲ୍ ପାଇବେ, ଆପଣଙ୍କର ଫ୍ରିରେ କେମିତି ମ୍ୟାଟେରିଆଲ୍ ସବୁ ପାଇପାରିବେ, ତ ଭିଡ଼ିଓ ଲାଷ୍ଟରେ ମୁଁ କହିବି। ତ ସେଇଟାକୁ କେବେ ମିସ୍ କରିବେନି। ଯଦି ଆପଣ ଏପର୍ଯ୍ୟନ୍ତ ଏହି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ମୁଁ ଆପଣଙ୍କୁ ଏହି ଚ୍ୟାନେଲରେ ସବୁବେଳେ ଯେଉଁ ଲାଟେଷ୍ଟ ଜବ୍ ଅପଡ଼େଟ୍ ବାହାରେ, ସେ ଓଡ଼ିଶାରେ ହେଉ କି ଇଣ୍ଡିଆରେ ହେଉ, କୌଣସି ଇମ୍ପୋର୍ଟାଣ୍ଟ ପୋଷ୍ଟ ବାହାରେ, ମୁଁ ଆପଣଙ୍କୁ ଏହି ଚ୍ୟାନେଲରେ ଶୀଘ୍ର ଜଣାଇଥାଏ। ତେଣୁ ଆପଣ କୌଣସି ଜବ୍ ମିସ୍ କରିପାରିବେ ନାହିଁ। ତେଣୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିଥିଲେ ସେ ଯେଉଁ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ପ୍ରେସ୍ କରିଦେବେ। ତାହେଲେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ ଆଉ ଆପଣ ସାଙ୍ଗେ ସାଙ୍ଗେ ଇନଫର୍ମେସନ୍ଟି ଜାଣି ଆପ୍ଲାଏ କରିବେ କି ନାହିଁ ସ୍ଥିର କରିପାରିବେ। ତ ଦେଖନ୍ତୁ, କୋରାପୁଟରେ ଏକ ଜବ୍ ଫେୟାର ଅନୁଷ୍ଠିତ ହେଉଛି। କେତେ ତାରିଖରେ ଅନୁଷ୍ଠିତ ହେଉଛି? 16 ତାରିଖ, 17 ତାରିଖ, ମାନେ ଏଇ 16 ଫେବୃଆରୀ ଆଉ 17 ଫେବୃଆରୀରେ। କେଉଁଠି ଅନୁଷ୍ଠିତ ହେଉଛି, ଆସନ୍ତୁ ଦେଖିବା। 16 ତାରିଖ ଦିନ କେଉଁଠି ହେବ? ସରକାରୀ ଉଚ୍ଚ ବିଦ୍ୟାଳୟ ପଡ଼ିଆ, କୋରାପୁଟରେ। ଏବଂ 17 ତାରିଖ ଦିନ ହେବ ଆମର ମିନି ଷ୍ଟାଡ଼ିୟମ୍, ବରିଗୁମାରେ। ଠିକ୍ ଅଛି, 16 ତାରିଖ, 17 ତାରିଖ, 2 ଦିନ। ତ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିବା ଦରକାର ଏଥିପାଇଁ? ଏଥିପାଇଁ ଆପଣ କ୍ୱାଲିଫିକେସନ୍ ପଞ୍ଚମରୁ MSc ପର୍ଯ୍ୟନ୍ତ କ୍ୱାଲିଫିକେସନ୍ ଥିବା ବ୍ୟକ୍ତିମାନେ ଯାଇପାରିବେ ଏହିକି ଜବ୍ ଫେୟାରକୁ। ତାପରେ ଆପଣଙ୍କର ସେଥିରେ ଇନଭଲ୍ଭ ଅଛି ITI କରିଥିବେ, ଡିପ୍ଲୋମା ଯିଏ କରିଥିବେ, ବି ଫାର୍ମା କରିଥିବେ, MSc, ସବୁ ବର୍ଗର ଲୋକମାନେ ଯାଇପାରିବେ। ଆଉ ଆପଣଙ୍କର ବୟସ ଯଦି ଆମେ କଥା ଦେଖିବା, ତାହେଲେ ଆପଣଙ୍କର ବୟସ 18 ବର୍ଷରୁ 35 ବର୍ଷ ମଧ୍ୟରେ ହୋଇଥିବା ଦରକାର। ଠିକ୍ ଅଛି, ଏଇ ବର୍ଷରୁ 35ରୁ ଅଧିକା ହେଲେ ଆପଣ ଯାଇପାରିବେନି କି 18 ବର୍ଷରୁ କମ୍ ପିଲାମାନେ ବି ଆପଣ ଯାଇପାରିବେନି। ତ ଆପଣ କେତେ କେତେ ସମୟରେ ଯିବେ? 10ଟା ବେଳେ ଯାଇ ପହଞ୍ଚିବେ। ଏଇ ଯେଉଁ ଦୁଇଟା ଭେନ୍ୟୁ ଦିଆହେଇଛି, ମେନସନ୍ କରାହେଇଛି, ସରକାରୀ ଉଚ୍ଚ ବିଦ୍ୟାଳୟ ପଡ଼ିଆ ହେଉ କି ମିନି ଷ୍ଟାଡ଼ିୟମ୍ ବରିଗୁମା ହେଉ, ଆପଣ 10ଟା ବେଳେ ଯାଇ ସେଠି ପହଞ୍ଚିବେ। ଆଉ ସାଙ୍ଗରେ କ'ଣ କ'ଣ ନେଇଥିବା ଦରକାର ବି ଏଠି ମେନସନ୍ ହେଉଛି, ମୁଁ ସେ ବିଷୟରେ ଆପଣଙ୍କୁ ସୂଚନା ଦେଇଦେଉଛି। ତ ଆପଣଙ୍କୁ ସାଙ୍ଗରେ ପାସପୋର୍ଟ ସାଇଜ୍ ଫଟୋ ନେବାକୁ ପଡ଼ିବ ଏବଂ ଆପଣଙ୍କର ଯେଉଁ ଶିକ୍ଷାଗତ ଯୋଗ୍ୟତା ଅଛି, ତାହାର ପ୍ରମାଣପତ୍ରର ନକଲି ନେବାକୁ ପଡ଼ିବ, ଆପଣଙ୍କର ଜେରକ୍ସ କପି ନେବାକୁ ପଡ଼ିବ। ତ ଆପଣ ଧର ଯଦି ଆପଣ ବି ଫାର୍ମା କରିଛନ୍ତି କି MSc କରିଛନ୍ତି, ଆପଣଙ୍କ ସାର୍ଟିଫିକେଟ୍ ସବୁ ମାଟ୍ରିକରୁ ସବୁ ନେବାକୁ ପଡ଼ିବ। ଆପଣଙ୍କୁ ଯେଉଁ ପ୍ରମାଣ ଦେବାକୁ ପଡ଼ିବ ଯେ ସେଠି ଆମେ ଏଇ ଶିକ୍ଷାଗତ ଯୋଗ୍ୟତା ହାସଲ କରିଅଛୁ। ତ ଏହା ହେଉଛି ଆପଣଙ୍କ କେମିତି କଣ୍ଟାକ୍ଟ କରିପାରିବେ। ଆପଣଙ୍କର ସେଇ ଅଞ୍ଚଳର ବିଡ଼ିଓଙ୍କ ସାଙ୍ଗରେ କଣ୍ଟାକ୍ଟ କରିପାରିବେ, ନହେଲେ ଜିଲ୍ଲା ନିୟୋଜନ ଅଧିକାରୀ, ଏଇମାନଙ୍କ ସହ କଣ୍ଟାକ୍ଟ କରିପାରିବେ। ତ ଏଠି ଫୋନ୍ ନମ୍ବର ବି ଦିଆହେଇଛି। ଏହି ଫୋନ୍ ନମ୍ବରରେ, ଫୋନ୍ ନମ୍ବରଟି ନୋଟ୍ କରିନିଅନ୍ତୁ, 06852251732। ଏହି ଫୋନ୍ ନମ୍ବରରେ ଆପଣ ଯୋଗାଯୋଗ କରି ଆପଣଙ୍କର ଯାହା ବି ଡାଉଟ୍ ଥିବ, କେଉଁ କେଉଁ ଚାକିରି ଅଛି, ଆଉ କ'ଣ ଆପଣ ଯଦି ଦରକାର ଥିବ, କିଛି ମନରେ ଡାଉଟ୍ ଥିବ, ଏଇ ନମ୍ବରରେ ଯୋଗାଯୋଗ କରି ଆପଣ ଡାଉଟ୍ କ୍ଲିୟର୍ କରିପାରିବେ। ତ ହଁ, ଏହା ଥିଲା ଏଇ ଜବ୍ ଫେୟାର ବିଷୟରେ କିଛି ଅପଡ଼େଟ୍। ତ ଆପଣ ଯଦି ଚାହୁଁଛନ୍ତି, ଆପଣ ସେଠି ଯାଇ ଆପ୍ଲାଏ କରନ୍ତୁ। ଆଉ ଗୋଟେ କଥା, ଯେଉଁମାନେ ବ୍ୟାଙ୍କିଙ୍ଗ ପ୍ରିପେୟାର ହେଉଛନ୍ତି, ସ୍ପେଶିଆଲି ବ୍ୟାଙ୍କିଙ୍ଗ ମାନେ IBPS ହେଉ, ବ୍ୟାଙ୍କିଙ୍ଗ ଇନ୍ସୁରାନ୍ସ ଏକ୍ଜାମ୍ ଦେଉଛନ୍ତି, ସେମାନଙ୍କ ପାଇଁ ଗୋଟେ ହ୍ୱାଟ୍ସଅପ୍ ଗ୍ରୁପ୍ ଖୋଲାଯାଇଛି। ସେଇ ଗ୍ରୁପ୍ରେ ଆପଣଙ୍କର ଦରକାରୀ ମ୍ୟାଟେରିଆଲ୍ କିଛି ଦିଆହେବ, ମାନେ ଆପଣଙ୍କର PDF ହେଉ କି ଆପଣଙ୍କର ଯେଉଁ ସ୍ପିଡ଼ ଟେଷ୍ଟର PDF କି ଯେଉଁ ମ୍ୟାଟେରିଆଲ୍ ଗୁଡ଼ା ବ୍ୟାଙ୍କିଙ୍ଗ ଏକ୍ଜାମ୍ରେ ଦରକାର, ସେଇ ମ୍ୟାଟେରିଆଲ୍ ସେୟାର କରାହେବ ସେଇ ହ୍ୱାଟ୍ସଅପ୍ ଗ୍ରୁପ୍ରେ। ତ ସେଇ ହ୍ୱାଟ୍ସଅପ୍ ଗ୍ରୁପ୍ର ଲିଙ୍କ୍ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ତଳେ ଦେଇଦେଇଥିବି। ତ ଯେଉଁମାନେ କେବଳ ବ୍ୟାଙ୍କିଙ୍ଗ ପାଇଁ ପ୍ରିପେୟାର ହେଉଛନ୍ତି, ସେଇ ଗ୍ରୁପ୍ରେ ସେମାନେ ଜଏନ୍ କରିପାରିବେ। ଅନ୍ୟ ଗ୍ରୁପ୍ ଅନ୍ୟ ପାଇଁ ଯେଉଁମାନେ ପ୍ରିପେୟାର ହେଉଛନ୍ତି, କିଛି ଜଏନ୍ କଲେ କିଛି ଲାଭ ହେବନି, କାରଣ ଖାଲି ବ୍ୟାଙ୍କିଙ୍ଗ ମ୍ୟାଟେରିଆଲ୍ ହିଁ ସେୟାର କରାହେବ। ଠିକ୍ ଅଛି, ତେଣୁ ଇଚ୍ଛୁକ ପ୍ରାର୍ଥୀମାନେ, ବ୍ୟାଙ୍କିଙ୍ଗ ପ୍ରାର୍ଥୀମାନେ ସେଇ ଗ୍ରୁପ୍ରେ ଯାଇ ଜଏନ୍ କରିପାରିବେ।